ପାଞ୍ଚ ବାଇକ ଜବତ, ଦୁଇ ଦୁର୍ଦ୍ଦାନ୍ତ ଗିରଫ। ଖୋର୍ଦ୍ଧା ଜଟଣୀ ପୋଲିସ ବେଣାପଞ୍ଜରୀ ଗ୍ରାମରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଯୁବକ ଜଟଣୀ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ବେଣାପଞ୍ଜରୀ ଗ୍ରାମର ମହମ୍ମଦ ମୁସ୍ତାକ ଏବଂ ବିଶ୍ୱଜିତ ପାଲଟାସିଂ ଓରଫ ପିଣ୍ଟୁ। ତାଙ୍କ ନାମରେ ଜଟଣୀ ଏବଂ କଣାସ ଏବଂ ବୈଦେଶ୍ୱର ଥାନା, ଖୋର୍ଦ୍ଧା ଆଦର୍ଶ ଥାନାରେ ମୁସ୍ତାକ ନାମରେ 15ଟି ଏବଂ ପିଣ୍ଟୁ ନାମରେ 7ଟି ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଜଟଣୀ ଥାନା ଭାରପ୍ରାପ୍ତ ପୋଲିସ ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂଙ୍କ ସୂଚନା ଅନୁସାରେ, ମେ ମାସ 14 ତାରିଖ ଭୋର 4ଟାରେ ମଧୁସୂଦନ ନଗରରେ ଏକ ବୋଲେରୋ ଗାଡ଼ି ଚୋରି ହୋଇଥିବା ଦିଲୀପ କୁମାର ଭୁଜବଳ ଜଟଣୀ ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ମହମ୍ମଦ ମୁସ୍ତାକ ବୋଲି ସେ ତାଙ୍କ ଏତଲାରେ ଉଲ୍ଲେଖ କରିଥିଲେ। ପୋଲିସ ଚୋରି ଗାଡ଼ିକୁ ଜବତ କରିଥିଲା, କିନ୍ତୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ବିଭିନ୍ନ ଅଞ୍ଚଳରେ ଖୋଜି ଖବର ନେଇ ବୁଧବାର ସକାଳେ ଦୁଇ ଅଭିଯୁକ୍ତଙ୍କୁ ଜଟଣୀ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କ ପାଖରୁ ପାଞ୍ଚଟି ଚୋରି ବାଇକ୍ ପୋଲିସ ଜବତ କରିଥିବା ସୂଚନା ଦେଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।